ଏବେ ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଏବଂ କାଳିଆ ଯୋଜନାକୁ ନେଇ ଆସିଛି ବହୁତ ବଡ଼ ଖବର। ଯଦି ଆପଣମାନେ ଜଣେ ପିଏମ୍ କିଷାନ ହିତାଧିକାରୀ କିମ୍ବା କାଳିଆ ଯୋଜନା ହିତାଧିକାରୀ ଅଟନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ କାଳିଆ ଯୋଜନାରେ ଭାଗ ନେବାକୁ ଚାହୁଁଛନ୍ତି, ଆପଣ ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଇପାରିନାହାନ୍ତି, ତା ସହିତ ପିଏମ୍ କିଷାନ ଟଙ୍କା ମିଳୁନାହିଁ, କ'ଣ କଲେ ପିଏମ୍ କିଷାନ ଟଙ୍କା ଏବଂ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଟଙ୍କା ମିଳିବ, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଆପଣମାନଙ୍କୁ ଟଙ୍କା ମିଳିବ, ପ୍ରଥମେ କ'ଣ କରିବାକୁ ପଡ଼ିବ, କେତେ କିସ୍ତି ଟଙ୍କା ମିଳିବ, ସମସ୍ତ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ଛଡ଼ା ଯେଉଁ କୃଷକମାନେ 12ତମ କିସ୍ତି ପିଏମ୍ କିଷାନର ଅପେକ୍ଷା କରିଛନ୍ତି, କାରଣ 11ତମ କିସ୍ତି ଟଙ୍କା ଚାଷୀ ଭାଇମାନଙ୍କୁ ମିଳିସାରିଛି, ଦ୍ୱାଦଶ ଏବଂ 12ତମ କିସ୍ତି ଟଙ୍କା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଦିନ ଆସିବ ପିଏମ୍ କିଷାନ 12ତମ କିସ୍ତି। ସମସ୍ତଙ୍କ ପାଇଁ ଖୁସି ଖବର। କେଉଁ ଦିନ ଚାଷୀଙ୍କ ଖାତାରେ କ୍ରେଡ଼ିଟ୍ ହେବ ଟଙ୍କା, ତା ସହିତ କେତେ ଟଙ୍କା କ୍ରେଡ଼ିଟ୍ ହେବ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ସହିତ ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିମ୍ବା ଆଗରୁ ପିଏମ୍ କିଷାନ ଟଙ୍କା କିମ୍ବା କାଳିଆ ଯୋଜନା ଟଙ୍କା ଆଗରୁ ଆସୁଥିଲା ଏବଂ ଏବେ ଆସୁନାହିଁ, ସେମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖନ୍ତୁ, ଟଙ୍କା ପାଇପାରିବେ, ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା, ତା ସହିତ ପ୍ରତ୍ୟେକ ଦିନର ବଡ଼ ଖବର, ବଡ଼ ଘୋଷଣା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆମର ଏହି ଭିଡ଼ିଓରେ 1000 ଲାଇକ୍ ଟାର୍ଗେଟ୍ ରହିଛି। ଆମର ବିଶ୍ୱାସ ବନ୍ଧୁଗଣ, ଆପଣମାନେ 1000 ଲାଇକ୍ କମ୍ପ୍ଲିଟ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ। ତା ସହିତ ପିଏମ୍ କିଷାନ ଯୋଜନାର ବଡ଼ ଘୋଷଣା ଜାଣିବା ପାଇଁ, କାଳିଆ ଯୋଜନାର ବଡ଼ ଘୋଷଣା ଜାଣିବା ପାଇଁ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସୁଛି। ତା ସହିତ କାଳିଆ ଯୋଜନାକୁ ନେଇ ମଧ୍ୟ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଯଦି ପିଏମ୍ କିଷାନ ଯୋଜନାରେ ଭାଗ ନେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର, ଯାହାକି ପ୍ରତ୍ୟେକ ଚାଷୀକୁ 2000 ଟଙ୍କା କରି ମିଳିଛି। ରାଜ୍ୟରେ 41 ଲକ୍ଷ ଚାଷୀ କାଳିଆ ଟଙ୍କା ପାଇଛନ୍ତି। ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀକୁ ଏହି ଭେଟି ଦେଇଛନ୍ତି, ଯାହାକି ଏ ଥିଲା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ଉଠାଇ ନାହାନ୍ତି, ବ୍ୟାଙ୍କକୁ ଯାଇ କାଳିଆ ଯୋଜନା ଟଙ୍କା ଉଠାନ୍ତୁ, କାରଣ ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା କରି ମିଳିଛି। ରାଜ୍ୟରେ 41 ଲକ୍ଷ ଚାଷୀ କାଳିଆ ଯୋଜନା ପାଇଛନ୍ତି। ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କୁ ଏହି ଭେଟି ଦେଇଛନ୍ତି। ଏହା ପୂର୍ବରୁ ଚଳିତ ବର୍ଷ ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ କାଳିଆ ଯୋଜନାରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। କୃଷି ଓ କୃଷକଙ୍କ ସାମୂହିକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ଏବେ କ୍ଷୁଦ୍ର ଚାଷୀ, ନାମା ଚାଷୀ, ଭାଗ ଚାଷୀ ଓ କୃଷି ଶ୍ରମିକଙ୍କ ପାଇଁ ନୂଆ ଆଶା ସଞ୍ଚାର କରିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠାରେ କହି ରଖୁଛୁ, ଯାହାକି ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ଚାଷୀ ଭାଇମାନଙ୍କୁ ମିଳିସାରିଛି। କିନ୍ତୁ ବର୍ତ୍ତମାନ ସମୟରେ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ଆସିଛି। 12ତମ କିସ୍ତି ପିଏମ୍ କିଷାନର ମିଳିବାକୁ ଯାଉଛି। ସବୁଠୁ ବଡ଼ କଥା ହେଲା କି, ଯାହାକି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, 12ତମ କିସ୍ତି ପିଏମ୍ କିଷାନ ଯୋଜନାର ଏହି ତାରିଖରେ ମିଳିବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚାଷୀ ଭାଇମାନେ ପାଇଁ ଖୁସି ଖବର ରହିଛି, କାରଣ ରାଜ୍ୟରେ ଏହି ତାରିଖରେ କାଳିଆ ଯୋଜନା ଆଗାମୀ କିସ୍ତି ଦେବାକୁ ଯାଉଛନ୍ତି। କୃଷକ ଓ ଓଡ଼ିଶା ପୋର୍ଟାଲରେ ଆପଣମାନେ ନୂଆ ଆପ୍ଲାଏ କରିପାରିବେ। ଏଥିରେ ଯଦି ଆପଣଙ୍କ ମାନଙ୍କର ଚାଷ ଜମି ରହିଥିବ, ତେବେ ଡକ୍ୟୁମେଣ୍ଟ ସବମିଟ୍ କରି ଆବେଦନ କରିବା ପରେ ଯେତେବେଳେ ପୁଣି ନୂଆ ଡାଟା ଆସିବ, ତେବେ କୃଷକ ଓଡ଼ିଶା ପୋର୍ଟାଲରୁ ଡାଟା ଯାଇ କାଳିଆ ଯୋଜନାରେ ପୁଣି ଆପଣମାନେ ଚାଷୀ ଲିଷ୍ଟରେ ନାମ ଆସିଲେ ଆପଣମାନେ ବି ଟଙ୍କା ପାଇପାରିବେ। କାଳିଆ ଯୋଜନା ଅଧୀନରେ ପ୍ରତିବର୍ଷ 4000 ଟଙ୍କା ମିଳିଥାଏ। ଭିଡ଼ିଓକୁ ପୁରା ଭଲସେ ଶୁଣନ୍ତୁ, ଜାଣିପାରିବେ ସବୁକିଛି। ତା ସହିତ ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାର 12ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତାଙ୍କ ପାଇଁ ଖୁସି ଖବର, କାରଣ ଏହି ତାରିଖରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନା 12ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସହାୟତା ରାଶି ପାଇ ଆସୁଛନ୍ତି ଦେଶର ଚାଷୀ। ପ୍ରତି 4 ମାସରେ ଥରେ କେନ୍ଦ୍ର ସରକାର ସିଧାସଳଖ ଚାଷୀ ଭାଇଙ୍କ ଆକାଉଣ୍ଟକୁ ପଠାନ୍ତି ଟଙ୍କା। ଅବଶ୍ୟ ଚଳିତ ଥର ସାମ୍ନା ସାମାନ୍ୟ ବିଳମ୍ବ ହୋଇଛି, କାରଣ ଗ୍ରାମାଞ୍ଚଳରେ ଇ କେୱାଇସି ଚାଲୁଥିବାରୁ ଟଙ୍କା ଆସିବାରେ ବିଳମ୍ବ ହେଉଛି। ଯେଉଁମାନଙ୍କର ଇ କେୱାଇସି ଅପଡ଼େଟ୍ ହେଇନାହିଁ, ସେମାନଙ୍କୁ 12ତମ କିସ୍ତି ମିଳିବାର ସମ୍ଭାବନା କମ୍। ପିଏମ୍ କିଷାନ ପୋର୍ଟାଲରେ ଇ କେୱାଇସି ଅପଡ଼େଟ୍ ଯଦି କରିନାହାନ୍ତି, ଶୀଘ୍ର କରିନିଅନ୍ତୁ। ଏବେ ପୋର୍ଟାଲରେ କୁହାଯାଉଛି ଯେ ଇ କେୱାଇସି ପିଏମ୍ କିଷାନ ସହ ରେଜିଷ୍ଟର ଚାଷୀଙ୍କ ପାଇଁ ଅନିବାର୍ଯ୍ୟ ଅଟେ। OTP based e KYC PM କିଷାନ ପୋର୍ଟାଲରେ ଉପଲବ୍ଧ ଅଛି। ଆପଣ ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟରରେ ବାୟୋମେଟ୍ରିକ୍ ଆଧାରିତ ଇ କେୱାଇସି କରିବା ପାଇଁ ସମ୍ପର୍କ କରନ୍ତୁ। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କାର ସହାୟତା ରାଶି ମିଳିଥାଏ, ଯାହାଫଳରେ ଚାଷୀ କ୍ଷେତ୍ରରେ ଅଧିକ ସ୍ୱାବଲମ୍ବୀ ହୋଇପାରିବେ। ଚାଷୀ ପ୍ରତି 4 ମାସରେ ଥରେ 2000 ଟଙ୍କା ଲେଖାଏଁ ସହାୟତା ରାଶି ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥାନ୍ତି କେନ୍ଦ୍ର ସରକାର।